ଗୁଡ୍ ମର୍ଣ୍ଣିଂ ପିଲାମାନେ, ଭଲ ଅଛ? ଆଚ୍ଛା, ଆମେ ଅଲରେଡ଼ି ଇତିହାସ ବହିର ତିନିଟା ଚାପ୍ଟର ପଢ଼ିଗଲେଣି। ଆମର ଏ ବହିଟି କେବଳ ଇତିହାସ ବିଷୟ ନାହିଁ, ତା ସହିତ ରାଜନୀତି ବିଜ୍ଞାନ ମଧ୍ୟ ଅଛି, ଇତିହାସ ଓ ରାଜନୀତି ବିଜ୍ଞାନ। ଆଜି ଆମେ ରାଜନୀତି ବିଜ୍ଞାନର ଗୋଟେ ଚାପ୍ଟର ପଢ଼ିବାକୁ ଯାଉଛେ। ତ ଏଇ ରାଜନୀତି ବିଜ୍ଞାନ ପଢ଼ିଲା ବେଳକୁ ଆମକୁ ପ୍ରଥମେ ଆମ ନିଜଠୁ ଆରମ୍ଭ କରିବାକୁ ପଡ଼ିବ। ଆଜିର ଆମର ଟପିକଟା ଏଠି ମୁଁ ଲେଖିଦେଇଛି, ଦେଖ, ରାଜନୀତି ବିଜ୍ଞାନ ଆମେ ଓ ଆମ ସମାଜ। ଆମ ରାଜନୀତି ବିଜ୍ଞାନ ଏଇଟା ହେଉଛି ପ୍ରଥମ ଟପିକ। ଆଚ୍ଛା ପିଲେ, ଆମ ଦେଶରେ ଯେତେବେଳେ ଦୈବୀ ଦୁର୍ବିପାକ ପଡ଼େ, ମନେ ଅଛି ନା? ଆମେ ତ ଆମ ଓଡ଼ିଶା କଥା ପର୍ଟିକୁଲାର ଆମେ ନେବା, କେତେ ବାତ୍ୟା କେତେ ବନ୍ୟା ଦେଇକି ଓଡ଼ିଶା ଗତି କରୁଛି। ତମେ ମହାବାତ୍ୟା ହଉ, ସେ ଫନି, ରିସେଣ୍ଟ ଫନି ଯାଇଛି ହଉ, ହୁଡ଼ହୁଡ଼ ହଉ, ଏମିତି କେତେ ଗୁଡ଼ିଏ ବାତ୍ୟା ଯାଇଛି। ଆଉ ଯୋଉ କୋଭିଡ-19 ପାଇଁ ମଧ୍ୟ ସାରା ବିଶ୍ୱ ବର୍ତ୍ତମାନ ବିଶ୍ୱରେ ଚହଳ ପଡ଼ିଯାଇଛି, ସମସ୍ତ ଲୋକ କ୍ଲିଷ୍ଟ ପାଉଛନ୍ତି। ତେଣୁ ଏଇ ଦୈବୀ ଦୁର୍ବିପାକ ଯେତେବେଳେ ଆସେ, ସେ କୌଣସି ସୂଚନା ଦେଇକରି ଆସିନଥାଏ, ହଠାତ୍ ସେ ଆସି ପହଞ୍ଚିଥାଏ। ତ ହଠାତ୍ ଆସି ପହଞ୍ଚିଲା ବେଳକୁ କ'ଣ ହୁଏ ନା, ବହୁତ ଲୋକ ସେଥିରେ ପ୍ରଭାବିତ ହୋଇଥାନ୍ତି। କ'ଣ ହୋଇଥାଏ ସେମାନଙ୍କର ନା, ସେମାନେ ଗୋଟେ ଅସହାୟ ଅବସ୍ଥାରେ ପଡ଼ିଯାଆନ୍ତି, ଅନାହାରରେ ପଡ଼ିଯାଆନ୍ତି, ଖାଦ୍ୟ ଖାଇବାକୁ ପାଆନ୍ତି ନାହିଁ। ତମେମାନେ ନିଶ୍ଚିତ ଜାଣିଥିବ, ଆମେ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ତାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଥିବା, ଟିଭିରେ ଦେଖୁଥିବା ବା ପେପର ପଢୁଥିବା। ତେଣୁ ଏଇ ସମୟରେ କ'ଣ ହୁଏ ନା, କିଛି ସରକାରୀ ଅନୁଷ୍ଠାନ ହଉ, କିଛି ବେସରକାରୀ ଅନୁଷ୍ଠାନ ହଉ, କିଛି ସହୃଦୟ ବ୍ୟକ୍ତିମାନେ ମଧ୍ୟ ହୁଅନ୍ତୁ, ସେମାନେ ସବୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। କ'ଣ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି ନା, ସେମାନେ କିଛି ଅର୍ଥ ଆକାରରେ ଦେଇଥାନ୍ତି, ଆଉ କିଛି ଜିନିଷ ଆକାରରେ ଦେଇଥାନ୍ତି, କପଡ଼ା ହଉ, ଖାଦ୍ୟ ହଉ, ଏହିପରି ଭାବରେ ଦେଇଥାନ୍ତି। ଆମର ଅର୍ଥ ଆକାରରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସାହାଯ୍ୟ ଆକାରରେ ଆସେ, ବିଭିନ୍ନ ଆଡ଼ୁ ବିଭିନ୍ନ ସାହାଯ୍ୟ ଆସି ପହଞ୍ଚିଯାଏ। ଆଉ ସେଇଠୁ ସିଧାସଳଖ ଯାଇକି କୋଉଠି ପହଞ୍ଚେ ନା, ସାଧାରଣ ଲୋକଟିଏ ପାଖରେ। କ'ଣ ପାଇଁ ପହଞ୍ଚେ ନା, ଯେତେବେଳେ ଆମ ଦେଶର ପ୍ରତିଟି ପରିବାର ଖୁସିରେ ରହିବ, ପ୍ରତିଟି ପରିବାରର ପ୍ରତିଟି ସଦସ୍ୟ ଯେତେବେଳେ ତାଙ୍କର ମୌଳିକ ଆବଶ୍ୟକତା ଟିକେ ପାଉଥିବେ, ଅର୍ଥାତ୍ ଖାଦ୍ୟ, ବସ୍ତ୍ର, ବାସଗୃହ ଟିକକ ପାଉଥିବେ, ସେତେବେଳେ ଯାଇକି ଆମେ କହିବା ଯେ ଆମ ଦେଶ ଗୋଟେ ସୁନାର ଦେଶ ବା ଗୋଟେ ଉନ୍ନତ ଦେଶ। ତେଣୁ ପ୍ରତି ପରିବାରର ଖୁସି ପାଇଁ ଏଇ ଅନୁଷ୍ଠାନ ଗୁଡ଼ିକ ହେଉ ବା ସହୃଦୟ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ସାହାଯ୍ୟ କରିଥାନ୍ତି ସମସ୍ତଙ୍କୁ। ତେବେ ଏଇ ପ୍ରତି ପରିବାରର ଦାୟିତ୍ୱ ଯେତେବେଳେ ସମସ୍ତେ ମିଳିମିଶିକିରି ଦେଶରେ ନିଅନ୍ତି, ଆମେ ଆଜି ପଢିବା ସେଇ ପରିବାର ବିଷୟରେ। ତାହେଲେ ପରିବାର କ'ଣ ଆମେ ପ୍ରଥମେ ଜାଣିବା। ଆଚ୍ଛା ପିଲେ, ଆମେ ତ ସମସ୍ତେ ଘରେ ରହୁଛେ, ଆମ ଘରେ ଆଉ କିଏ କିଏ ରହୁଛନ୍ତି? ନିଶ୍ଚିତ ଭାବରେ ଆମ ବାପା ମା ରହୁଥିବେ, ଆମ ଭାଇ ଭଉଣୀ ରହୁଥିବେ। କିଛିଙ୍କ ଘରେ ମଧ୍ୟ ରହୁଥିବେ ବାପା ମା, ଜେଜେବାପା ଜେଜେମା, ଦାଦା ଖୁଡ଼ି। କିଛିଙ୍କ ଘରେ ବି ଦାଦା ଖୁଡ଼ିଙ୍କ ସାଙ୍ଗରେ ଦଦେଇ ଜେଠେଇ ବା ବଡ଼ ବାପା ବଡ଼ ମା ରହୁଥିବେ ଏବଂ ତାଙ୍କ ପିଲା ଛୁଆମାନେ, ଆମ ଯୋଉ ଭାଇ ଭଉଣୀ, ସେମାନେ ମଧ୍ୟ ରହୁଥିବେ। ଆଉ କିଛି ଘରେ ମଧ୍ୟ ତାଙ୍କ ସହିତ ଅବିବାହିତ ଦାଦା ବା ଅବିବାହିତ ପିଉସୀ ନାନୀ ରହୁଥିବେ। ତେଣୁ ଏହିପରି ଭାବରେ ଆମେ ଆମ ପରିବାର ଭିତରେ ବାସ କରୁଛେ। ତେଣୁ ଏଇ ପରିବାରକୁ ଆମେ ଦୁଇ ଭାଗରେ ଭାଗ କରିଦେଉଛେ। ଗୋଟେ ହେଲା ଏକକ ପରିବାର, ଆଉ ଗୋଟିଏ ହେଲା ଆମର ଯୌଥ ପରିବାର। ଏବେ ମୁଁ ତୁମକୁ ଗୋଟିଏ ଛବି ଦେଖେଇବି ଏକକ ପରିବାରର, ଦେଖିବା। ପିଲାମାନେ ଦେଖ, ଏଠି ମୁଁ ଗୋଟେ ଏକକ ପରିବାରର ଚିତ୍ର ତମ ପାଖକୁ ଆଣିଛି। ବାପା ମା, ଗୋଟିଏ ସନ୍ତାନ। ବେଳେବେଳେ ଏକକ ପରିବାରରେ ମଧ୍ୟ ଅଧିକ ସନ୍ତାନ ଥିବା ଦେଖାଯାଏ, ବାପା ମା ସାଙ୍ଗରେ ଆଉ ଅଧିକ ସନ୍ତାନ ମଧ୍ୟ ଥାଆନ୍ତି। ଏବେ ଗୋଟେ ଯୌଥ ପରିବାର ମଧ୍ୟ ଚିତ୍ର ମୁଁ ତମ ପାଇଁ ଆଣିଛି। ଦେଖ, ଜେଜେବାପା ଜେଜେମା, ବାପା ମା, ଏଠି ଗୋଟିଏ ସନ୍ତାନ, ଏଠି ଦାଦା ଖୁଡ଼ି ହଉ, ସେମାନଙ୍କର ଦୁଇଟି ସନ୍ତାନ। ତେଣୁ ଏହିପରି ଭାବରେ ଆମର ଯୌଥ ପରିବାର ଆଉ ଏକକ ପରିବାରକୁ ଭାଗ କରାଯାଇଛି। ତାହେଲେ ଆମେ ଦେଖିଲେ ଏଇ ଚିତ୍ର ମାଧ୍ୟମରେ ଏକକ ପରିବାର, ଯୌଥ ପରିବାର। ଯୌଥ ପରିବାର ଆହୁରି ବଡ଼ ମଧ୍ୟ ହେଇପାରନ୍ତି। କେମିତି ବଡ଼ ନା, ଜେଜେବାପା ଜେଜେମାଙ୍କ ସାଙ୍ଗରେ ଆମ ବାପା ମା, ଆମ ବଡ଼ ବାପା ବଡ଼ ମା ବା ଦଦେଇ ଜେଠେଇ ବା ଦାଦା ଖୁଡ଼ି ବା କକା ଖୁଡ଼ି ଯାହାକୁ ଆମେ କହୁଛେ, ଏବଂ ତାଙ୍କର ପିଲାମାନେ ମଧ୍ୟ ଥାଆନ୍ତି। ଆହୁରି ମଧ୍ୟ କହିଥିଲି ଯେ ଅବିବାହିତ ଦାଦା ବା ଅବିବାହିତ ପିଉସୀ ନାନୀ ମାନେ ମଧ୍ୟ ଥାଆନ୍ତି। ତେଣୁ ଏହିପରି ଭାବରେ ଆମର ଯୋଉ ଜଏଣ୍ଟ ଫ୍ୟାମିଲି ବା ଯୌଥ ପରିବାରଟି କ'ଣ ନା ବଡ଼ ଫ୍ୟାମିଲିଟିଏ ହୋଇଥାଏ। ତ ସାଧାରଣତଃ ଆମ ଭାରତରେ ପିଲାମାନେ ଏଇ ବାପା ମାନଙ୍କର ଇଙ୍ଗିତରେ ଆମର ପରିବାରଟି ଚାଲେ ବା ପିତୃ କର୍ତ୍ତୃତ୍ୱ ଯୋଉଟା ଆମେ କହୁଛେ, ବହୁତ କମ୍ ଫ୍ୟାମିଲିରେ ଦେଖାଯାଏ ମାତୃ କର୍ତ୍ତୃତ୍ୱ। ଆଉ ବାପାମାନେ ପରିବାର କେମିତି ଚଳାନ୍ତି, ମା ମାନେ ତାଙ୍କୁ ସହଯୋଗ କରନ୍ତି। ଆବଶ୍ୟକ ପଡ଼ିଲେ ମଧ୍ୟ କେତୋଟି ପରିବାରରେ ଆମେ ଦେଖିଛେ ଯେ ମା ମାନେ ମଧ୍ୟ ସେ ପରିବାର ଲିଡିଂ ନେଇକରି କାମ କରିଥାନ୍ତି। ଇଏ ତ ଗଲା ଆମର ପରିବାର ବିଷୟରେ ଆମେ ଜାଣିଲେ। ଏବେ ପରିବାରର କର୍ତ୍ତବ୍ୟ କ'ଣ ଆମ ପ୍ରତି? ଆମେ ସମସ୍ତ ମଣିଷମାନେ ଭାରି ହେଲ୍ପଲେସ୍। ସେମାନେ ତାଙ୍କ ଜନ୍ମରୁ ସେମାନେ ବଡ଼ ହେବା ପର୍ଯ୍ୟନ୍ତ ପୁରା ଅସହାୟ। ତେଣୁ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ତାଙ୍କର ଖାଇବା, ପିଇବା, ଗାଧୋଇବା, ଯୋଉ ଶୌଚ ହେବା, ସବୁକିଛି କାମ ବିନା ପରିବାରର ସାହାଯ୍ୟରେ ହେଇପାରେ ନାହିଁ। ତେଣୁ ପରିବାରରେ ସମସ୍ତେ, ବିଶେଷ କରି ବାପା ମା, ଆଉ ଯୋଉଠି ଜଏଣ୍ଟ ଫ୍ୟାମିଲି ଥାଏ, ସେମାନେ ମଧ୍ୟ ଆମର ସେ ଯୋଉ ସହାୟତା କରିଥାନ୍ତି ବା ସାନରୁ ବଡ଼ ହେବା ପାଇଁ ଆମକୁ ସାହାଯ୍ୟ କରିଥାନ୍ତି। ତେଣୁ ଆମ ଯତ୍ନ ସେମାନେ ନେଇଥାନ୍ତି। ଆଉ କ'ଣ କରିଥାନ୍ତି ନା, ପରିବାରଠୁ ଆମେ ଆମର ଯୋଉ ଭଲ ଗୁଣ ଗୁଡ଼ିକ ଶିଖିଥାଏ। କିଛି ଜେଜେବାପା ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ବାପା ହୁଅନ୍ତୁ, ପିଲାମାନଙ୍କୁ ଭଲ ଭଲ ଗୁଣ ଦେଇଥାନ୍ତି। ସେମାନେ ପିଲାଦିନେ ସେମାନେ ଯୋଉ ପୁରାଣରୁ ହଉ, ମହାଭାରତ, ରାମାୟଣ ଇତ୍ୟାଦି ଭଲ ଭଲ କ୍ୟାରେକ୍ଟର ହୁଅନ୍ତୁ ବା ଇତିହାସରୁ କିଛି କ୍ୟାରେକ୍ଟର ହୁଅନ୍ତୁ, ସେମାନଙ୍କ ବିଷୟରେ କହିଥାନ୍ତି, ଯାହାଫଳରେ ପିଲାଟି ମନରେ ସଦ୍ଗୁଣ ବା ଅହିଂସା ବା ସାହସ ଏଇସବୁ ଗୁଣ ଗୁଡ଼ିକ ବିକଶିତ ହେଇଥାଏ। ତେଣୁ ଆମ ମନରେ ଯୋଉ ଗୁଣ ଗୁଡ଼ିକ ଡେଭଲପ ହୋଇଥାଏ, ଆମ ଅଜାଣତରେ ଆମ ପରିବାରଠୁ ସେଇଟା ଆସିଥାଏ। ସଂସ୍କାର ପରିବାର ଶିଖେଇଥାଏ। ଆମେ ଯେ ସମାଜରେ ଚଳିବାକୁ ହେଲେ ଆମର ଗୋଟେ ସଂସ୍କାର ଦରକାର, ଆମର ଗୋଟେ ସୁଗୁଣ ଦରକାର। ତେଣୁ ପରିବାର ମଧ୍ୟ କୋଉଠି କେମିତି ଚଳିବ, କୋଉଠି କେମିତି ବ୍ୟବହାର ଦେଖେଇବ, ସେଗୁଡ଼ିକ ପରିବାର ମାଧ୍ୟମରେ ଆମେ ଶିଖିଥାଏ। ସମାଜରେ ଆମର ଯୋଉ ଦାୟିତ୍ୱ କ'ଣ ହବା ଦରକାର, ସେଟା ମଧ୍ୟ ଆମେ ପରିବାରଠୁ ଶିଖିଥାଏ। ଆମ ସାହି ଭାଇ ପଡ଼ିଶା ଆମେ ସବୁ ରହିଛେ, ଗୋଟେ ପରିବାର, ଗୋଟେ ପରିବାରରୁ ଆଉ ଗୋଟେ ପରିବାର, ଆମ ପାଖାପାଖି ଆମେ ବହୁତ ପରିବାର ରହିଛେ। ଏଇ ପରିବାର ଭିତରେ କେମିତି ଗୋଟେ ଆସିବ କ'ଣ ନା ହାରମୋନି ଆସିବ ବା ସଙ୍ଗତି ଆସିବ, ଆମେ କେମିତି ଏକାଠି ଚଳିବା, ସେଥିପ୍ରତି ଆମେମାନେ ଅନୁକରଣ କରିଥାଏ ପିଲାଦିନୁ। କାହାଠୁ ଅନୁକରଣ କରୁ ନା ଆମ ପରିବାର ସଦସ୍ୟଙ୍କ ଠାରୁ। ଆମେ ଦେଖୁଛେ ଯେ ସେମାନେ କିପରି ଭାବରେ ଚଳୁଛନ୍ତି, ତେଣୁ ଆମେ ସେଟାକୁ ଅନୁକରଣ କରିଥାଉ। ପରିବାରରୁ ଏଇସବୁ ଗୁଣ ଗୁଡ଼ିକ ଆମେ ଶିଖୁଛେ। ହେଲେ ପରିବାର ପ୍ରତି ଆମର ତ କିଛି କର୍ତ୍ତବ୍ୟ ରହିବ ନା ରହିବନି? ରହିବ। ଆମେ ପରିବାରଠୁ ଯାହା ଶିଖିଥାଏ, ତାହା ପୁଣି ପରିବାରକୁ ଆମେ ସୁଝେଇଥାଏ। କେମିତି ନା ଆମେ ଯେତେବେଳେ ପାଠ ପଢ଼ିଲେ ଭବିଷ୍ୟତ ଚାକିରି କରିବା ବା କୌଣସି ଧନ୍ଦା କରିବା, ଏସବୁ ପରିବାରର ଆମ ପ୍ରତି ଗୋଟେ ଋଣ, କାରଣ ସେମାନେ ଆମକୁ ବହୁତ ଏଥିରେ ସାହାଯ୍ୟ କରିଥାନ୍ତି। ତେଣୁ ପରିବାର ପ୍ରତି ଆମର ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି ଆମ ଭାରତୀୟମାନଙ୍କର। ଆମର ଗୋଟେ ବଂଶ ରକ୍ଷାକୁ ଆମେ ଗୋଟେ ଭାରି ଦେଇଥାଏ କ'ଣ ନା ବେଶୀ ଗୁରୁତ୍ୱ ଦେଇଥାଏ। ତେଣୁ ବଂଶ ରକ୍ଷା କରିବା ଆମର ଗୋଟେ ପ୍ରଥମ କର୍ତ୍ତବ୍ୟ। ତାପରେ ପରିବାରର ଦାୟିତ୍ୱ ନେବା। ଦାୟିତ୍ୱ ନେବା ମାନେ ଗୋଟେ ହେଉଛି ଲାଳନ ପାଳନ ଦାୟିତ୍ୱ, ଭରଣ ପୋଷଣ ଦାୟିତ୍ୱ, ଆଉ ଗୋଟେ ହେଉଛି ସାମାଜିକ ଦାୟିତ୍ୱ। ତେଣୁ ଭରଣ ପୋଷଣ ଦାୟିତ୍ୱ କ'ଣ ନା ଏତେ ଦିନ ପର୍ଯ୍ୟନ୍ତ ସେମାନେ ଆମକୁ ସାହାଯ୍ୟ କରିକି ଛୋଟରୁ ବଡ଼ କରିଛନ୍ତି। ଏବେ ଆମ ପ୍ରତି ଆମର ଗୋଟେ ବଡ଼ ମୁଖ୍ୟ ଭୂମିକା ଆସିବ କ'ଣ ନା ଆମେ କେମିତି ସେମାନେ ଆମ ଯୋଉ ପରିବାର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ଆମ ଉପରେ ବର୍ତ୍ତମାନ ଡିପେଣ୍ଡ କଲେ। ତେଣୁ ଆମେ କେମିତି ତାଙ୍କୁ ଖୁସିରେ ରଖିବା, ତାଙ୍କ ଖାଇବା ପିଇବା, ତାଙ୍କ ଯୋଉ ଔଷଧ ହଉ, ତାଙ୍କର ସେବା ହଉ, ଯାହା ହଉ, ଆମେ କେମିତି ତାଙ୍କୁ ସାହାଯ୍ୟ କରିବା। ତେଣୁ ଏଇଟା ହେଉଛି ପରିବାର ପ୍ରତି ଆମର ଗୋଟେ ବଡ଼ କର୍ତ୍ତବ୍ୟ, ଆଉ ଏଇଟାକୁ ଆମେ ନୈତିକ କର୍ତ୍ତବ୍ୟ ବୋଲି ଆମେ ମଧ୍ୟ କହିବା। ତେଣୁ ଏଇସବୁ ଜିନିଷ ଆମେ ପରିବାର ପ୍ରତି ଆମର ଗୋଟେ ଦାୟିତ୍ୱବୋଧ ରହିଛି। ଆଉ ଗୋଟେ ହେଲା ସାମାଜିକ କର୍ତ୍ତବ୍ୟ। କୋଉଠି ଆମର ବାହାଘର ହେଲା, କୋଉଠି ବ୍ରତଘର ହେଲା, କାହାର କୋଉଠି କିଏ ଯୋଉ ମରିଗଲେ ତାର ଯୋଉ ଶବଦାହ ଯୋଉ ପ୍ରଥା ରହିଛି, ସେଥିପ୍ରତି ଆମେ ଗୋଟେ ଆମ ଦାୟିତ୍ୱ ଆମର ଗୋଟେ ରହିଛି। ତେଣୁ ପରିବାର ତରଫରୁ ଆମେ ପ୍ରତିନିଧିତ୍ୱ କରି ଆମର ସାମାଜିକ ପ୍ରଥାଟିକୁ ମଧ୍ୟ ଆମେ ଖୁବ୍ ଭାବରେ ନିଭେଇବା। କାହାର କୌଣସି ଅସୁବିଧା ହେଲା, ଆମେ ତା ଅସୁବିଧା ପାଖରେ ମଧ୍ୟ ଠିଆ ହେଇପଡ଼ିବା। କୋଉଠି ଆମର ଶାରୀରିକ ଯୋଉ କ'ଣ ନା ଉପସ୍ଥିତି ଦରକାର ହେଉଛି, କୋଉଠି ମଧ୍ୟ ଆର୍ଥିକ ସାହାଯ୍ୟ ଦରକାର ହେଉଛି, ତେଣୁ ଆମେ ସେଇ ଅନୁସାରେ କାମ କରିବା। ତେଣୁ ଏହିପରି ଭାବରେ ଏଇ ପରିବାର ଆମର ଏକକ ପରିବାର ହଉ, ଯୌଥ ପରିବାର ହଉ, ଆମ ପରିବାରର ଆମ ପ୍ରତି ଗୋଟେ କର୍ତ୍ତବ୍ୟ ରହିଛି, ଆମର ମଧ୍ୟ ପରିବାର ପ୍ରତି ଗୋଟେ କର୍ତ୍ତବ୍ୟ ରହିଛି। ତେଣୁ ଆମେ ପରିବାର ବିଷୟରେ ଜାଣିଲେ, ପରିବାରର କର୍ତ୍ତବ୍ୟ ଆମ ପ୍ରତି କ'ଣ ଆମେ ଜାଣିଲେ, ଆମର କର୍ତ୍ତବ୍ୟ ପରିବାର ପ୍ରତି କ'ଣ ଜାଣିଲେ। ଏବେ ଆମ ପାଇଁ, ତୁମ ପାଇଁ ପ୍ରଶ୍ନଟି ଲେଖି ରଖ। ଏକକ ପରିବାର କହିଲେ ତୁମେ କ'ଣ ବୁଝ? ଏକକ ପରିବାର କହିଲେ ତୁମେ କ'ଣ ବୁଝ? ଯୌଥ ପରିବାରରେ, 2 ନମ୍ବର ପ୍ରଶ୍ନ ଅଛି, ଯୌଥ ପରିବାରରେ କିଏ କିଏ ରହିଥାନ୍ତି? ମନେ ରହିଲା ପ୍ରଶ୍ନଟି, ଯୌଥ ପରିବାରରେ କିଏ କିଏ ରହିଥାନ୍ତି? 3 ନମ୍ବର, ପରିବାରର ଆମ ପ୍ରତି କର୍ତ୍ତବ୍ୟ କ'ଣ? ପରିବାରର ଆମ ପ୍ରତି କର୍ତ୍ତବ୍ୟ କ'ଣ? 4 ନମ୍ବର ପ୍ରଶ୍ନ ହେଲା, ପରିବାର ପ୍ରତି ତୁମର ଦାୟିତ୍ୱ କ'ଣ? ବା ତୁମେ ବଡ଼ ହେଲେ ପରିବାରର କି କି ଦାୟିତ୍ୱ ନେବା ପାଇଁ ଚିନ୍ତା କରୁଛ? ମନେ ରହିଲା ପ୍ରଶ୍ନ ଗୁଡ଼ିକ, ଆମେ ତାକୁ ଖାତାରେ ଲେଖିଦେବା, ନିଜ ନିଜ ଶିକ୍ଷକଙ୍କୁ ଦେଖେଇବା। ତାହେଲେ ଆଜି ପାଇଁ ସମୟ ହେଇଯାଇଛି, ଆଜି ଆମେ କ୍ଲାସଟି ଏଇଠି ସାରିବା। ଧନ୍ୟବାଦ।